ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତରେ ଆନନ୍ଦ ଉଲ୍ଲାସର ସହ ହରିହାଟ ମେଳା ଆୟୋଜିତ ହୋଇଛି। ମାଘ ସପ୍ତମୀରୁ ଏହି ମେଳା ଆରମ୍ଭ ହୋଇଛି। କରଦାସ୍ଥିତ ମନ୍ଦିରରେ ପୂଜା ପାଉଛନ୍ତି ହରିଶଙ୍କର। ମୂର୍ତ୍ତିର ବାମ ପାଖ ଶିବଙ୍କର ହୋଇଥିବା ବେଳେ ଡାହାଣ ପଟେ ହରି ବା ନାରାୟଣଙ୍କ ରୂପ ଦିଆଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁରଙ୍କୁ ଦର୍ଶନ କରିବା ସହ ମେଳା ଓ ମୀନା ବଜାରର ମଜା ନେଉଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଉଛି।
ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଆମର ଏଠି ସମସ୍ତେ ଆୟୋଜନ କରିଛନ୍ତି କରଦା ହରିହାଟ ମହୋତ୍ସବ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ମଞ୍ଚ ଅନେକ କୁନି କୁନି କଳାକାରମାନଙ୍କୁ ଏ ମଞ୍ଚ ସେମାନଙ୍କୁ ଗୋଟେ ସ୍କୋପ ଦେବ ଆଗକୁ ଯିବା ପାଇଁ, ବଢ଼େଇବା ପାଇଁ। ଏବଂ ନିଶ୍ଚିତ ଭାବରେ ଏ ପରମ୍ପରା ବଞ୍ଚି ରହିବା ଦରକାର। ଆଗାମୀ ଭବିଷ୍ୟତ ପାଇଁ ଆମର ଏ ପରମ୍ପରା ସଂସ୍କୃତି ବଞ୍ଚି ରହିବା ଦରକାର।
ହରିହାଟ ମେଳା କୋଉ କାଳରୁ ହେଇ ଆସୁଛି ଏଠାରେ ତାହାର ସଠିକ ଭାବରେ ଜଣା ନାହିଁ। ପ୍ରାୟ ଆମେ କିମ୍ବଦନ୍ତୀରୁ ଶୁଣିଛୁ ବା ଆମର ଯୋଉ ପୂର୍ବପୁରୁଷମାନଙ୍କ ପାଖରୁ ଶୁଣିଛୁ ଯେ ହରିହାଟ ମେଳା ପ୍ରାୟ 150ରୁ 200 ବର୍ଷ ପୂର୍ବରୁ।